ପ୍ରଥମେ ଢେଙ୍କାନାଳକୁ ସ୍ୱାଗତ। ମା ଦୁର୍ଗାଙ୍କର ଆଜି ହେଉଛି ନବମୀ। ଏଇ ନବମୀ ଉପଲକ୍ଷେ ଆମେ ଆଜି ପହଞ୍ଚିଛୁ ଆସି ଢେଙ୍କାନାଳ ଜିଲ୍ଲାର ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ସିମିନଇ ଗ୍ରାମରେ, ଯେଉଁଠାରେ କି ପ୍ରାୟ 30 କୋଟିରୁ ଅଧିକ ମେଢ଼ ଏଠି ଲାଗିଛି ଆଉ ଭକ୍ତମାନେ ଦର୍ଶନ କରୁଛନ୍ତି ମା ଦୁର୍ଗାଙ୍କୁ। ଯେହେତୁ ଆଜି ହେଉଛି ନବମୀ ତିଥି ଆଉ ଆମେ ଅଛୁ ବର୍ତ୍ତମାନ ବଡ଼ ବଜାରରେ, ଯେଉଁଟାରେ ଏହା ହେଉଛି ବହୁତ ପୁରାତନ ବଜାର। ଏହା 30 ବର୍ଷରୁ ଅଧିକ ବର୍ଷ ଧରି ଏଠାରେ ମା ଦୁର୍ଗାଙ୍କୁ ପୂଜା କରିଅଛନ୍ତି। ଆସନ୍ତୁ ଆଜି ସିମିନଇ ବୁଲିବା, ଆମର ଆପଣମାନଙ୍କୁ ପ୍ରତିଟି ମେଢ଼କୁ ଦେଖେଇବି। ଆପଣ କେମିତି ଲାଗିଲା ଆପଣଙ୍କୁ ମତାମତ ଦେବେ।